ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବର୍ଷା ପାଗରେ ସକାଳୁ ଇଚ୍ଛା ହେଲା ଖାଇବା ପାଇଁକା ଟିଫିନ୍। ତ ମୁଁ କ'ଣ କଲି, ଆଜି ଘରେ କିଛି ବି ବନେଇନି। ବାହାରକୁ ଗୋଟେ କାମରେ ଯାଇଥିଲି, ନେଇକି ଆସିଛି ବରା, ସିଙ୍ଗଡ଼ା ଆଉ ପକୋଡ଼ି ଆଉ ଯାହା ଯାହା ଆଇଟମ୍ ସବୁ ଛଣାଛଣିରେ ମୁଁ ସବୁ ନେଇକି ଘରୁ ପଳେଇ ଆସିଛି। ଆଉ ମଟର ତରକାରୀ ବି ନେଇ ଆସିଛି। ଦେଖନ୍ତୁ ମୁଁ କେମିତି ଖାଇବାର ମଜା ଉଠାଉଛି। ଆଉ ମଟର ତରକାରୀ, ରୁଟି ସହିତ ମୁଢ଼ି ବି ଆପଣମାନେ ଖାଇପାରିବେ, ଏନ୍ଜୟ କରିପାରିବେ। ତ ଆଜି ବର୍ଷା ପାଗରେ ଖାଇବା ଟାଇମ୍ରେ ବି ମୋର ଝାଳ ବୋହୁଛି। ତ ମୁଁ ଖାଇବା ଟାଇମ୍ରେ କୌଣସି ପ୍ରକାର କିଛି କହିନାହିଁ, ଯେହେତୁ ଖାଇବା ଟାଇମ୍ରେ କଥା କୁହନ୍ତିନି। ତ ମୁଁ ମୋ ଖାଇବାକୁ ଏନ୍ଜୟ କରୁଛି। ତ ଆପଣମାନଙ୍କୁ କାହାକୁ ବର୍ଷା ପାଗରେ ଛଣାଛଣି ଖାଇବାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିବେ। ମୋତେ ତ ବହୁତ ବଢ଼ିଆ ଲାଗେ। ତ ମୁଁ ନିଜେ ଖାଇଛି, ବାବାଙ୍କ ପାଇଁ ବୋଉ ପାଇଁ ବି ନେଇ ଆସିଛି। ତ ଆପଣମାନେ ଆଗକୁ ଦେଖନ୍ତୁ ମୁଁ କ'ଣ କରୁଛି। ଆଜିର ବ୍ଲଗ୍ରେ ମୁଁ ଆଗକୁ କ'ଣ କ'ଣ କରିବି କ'ଣ ନାହିଁ ସେଇଟା ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆଜି ସ୍ପେଶାଲ୍ ଆଇଟମ୍ ହେଲା ବର୍ଷା ପାଗରେ ଛଣାଛଣି ଖାଇବା ପାଇଁ କେମିତି ଭଲ ଲାଗେ। ମୋତେ ତ ଭଲ ଲାଗେ ଆଉ ମୁଁ ଖାଉଛି। ଆସନ୍ତୁ, ଆପଣମାନେ ମୋ ସହିତ ଖାଇବେ, ଏନ୍ଜୟ କରିବେ। ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଉ ଏତିକି କହିକି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖନ୍ତୁ ମୁଁ କେମିତି ଖାଉଛି। ଆଉ ମୋର କୁନି କୁନି ବିଲେଇଙ୍କ ସହିତ ମୁଁ କ'ଣ କରୁଛି କ'ଣ ନାହିଁ, ଏଇଟା ଆଗକୁ ଦେଖିବେ। ଆଗକୁ ଆଗକୁ ଦେଖନ୍ତୁ, ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ତାପରେ ଦେଖିବେ। ଆଉ ଆଜିର ବ୍ଲଗ୍ରେ ମୁଁ ଆଗକୁ କ'ଣ କରିବି କ'ଣ ନାହିଁ, ଆପଣ ମୋ ବ୍ଲଗ୍ରେ ଯୋଡ଼ି ହେଇ ରୁହନ୍ତୁ, ବାସ୍ ଆଗକୁ ଦେଖିବେ। Tata, bye bye, take care. ପାଣି ଟିକେ ପିଇଦେବା। କି ରାଗ, ଲଙ୍କାଟା ପୁରା ଖାଇଦେଲି। ଚାଲ ବାବାଙ୍କୁ ଖାଇବାକୁ ଦେଇଦେବା, ବାବାଙ୍କ ପାଇଁ ରଖିଦେବା, ବୋଉ ପାଇଁ ରଖିଦେବା। ବୋଉ ପାଇଁ ରଖିଦେବା। କ'ଣ କ'ଣ ରଖିବା? ସିଙ୍ଗଡ଼ା, ଚପ୍, ପକୋଡ଼ି। ସିଙ୍ଗଡ଼ା, ଚପ୍, ବରା, ପିଆଜି ହେଲା ମୋ ମମିଙ୍କର ଖାଇବା ଜିନିଷ ରହିଲା। ଖାଇବା ଜିନିଷ ରହିଲା। ଏ ହେଲା ବାବାଙ୍କର ଖାଇବା ଜିନିଷ। ବରା ଟିକେ ରଖିଦେବା। ଏ ହେଲା ବାବାଙ୍କ ଖାଇବା। ଚାଲ। ଏ ତମେ ତିନି ଜଣ କ'ଣ କରୁଛ ଏଠି? ତିନି ଜଣ ସାରା କ'ଣ କରୁଛ? ବାପରେ, ଏ ବାବାଙ୍କ ଖାଇବାକୁ ଏନେ ହାତ ମାରିବ, ତମ ହାତ ଟିକ୍ ଟିକ୍ କରିଦେବି। କେତେ ହାଇ ମାରୁଛୁ? ଜମାରୁ ବାବାଙ୍କ ଖାଇବା ଛୁଇଁବନି। ଭଲରେ ଭଲରେ କହିଦେଲି ତମକୁ। ତମକୁ ଖାଇବାକୁ ଦିଆଯାଇଛି। ଦେଖନ୍ତୁ ବର୍ଷା ପାଗ କେମିତି ବର୍ଷା ହଉଛି। ଏବେ ବି ସୁଦ୍ଧା ବର୍ଷା ଚାଲିଛି। ଦେଖିଲେ ତ, ବର୍ଷାରେ ବି ଲୋକ ଯିବା ଆସିବା କରୁଛନ୍ତି। ବର୍ଷା ହେଉଛି ପୁରା। ବର୍ଷା ପାଗରେ ଖାଲି ମୁଢ଼ି, ମିକ୍ସଚର୍ ଆଉ ଛଣାଛଣି ଯେତେ ଖାଇପାରିବା। ମୁଁ ତ ସକାଳୁ ସକାଳୁ ବରା ପିଆଜି ଯାଇଥିଲି ବାହାରକୁ ମାର୍କେଟ, ତ କିଣି ନେଇ ଆସିଛି, ଖାଇଦେଇଛି। ଆଉ ମୋ ତିନିଟା, ଦୁଇଟା ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ଆଉ ଗୋଟେ ମୋ ଚୁଙ୍ଗୁଡ଼ି ଏଠି ଶୋଇଛି। ମୋର କୁନି ଚୁଙ୍ଗୁଡ଼ି, କୁନି ଚୁଙ୍ଗୁଡ଼ି ମାଛ। ବଡ଼ ଚୁଙ୍ଗୁଡ଼ି ଦୁଇଟାକ ସେଇଠି ଶୋଇଛନ୍ତି, ମୋର କୁନି ଚୁଙ୍ଗୁଡ଼ି ମାଛ ଏଠି ଶୋଇଛି। ବାବା ଜୟ ଶ୍ରୀରାମ। ଆଜି ମୁଁ ସକାଳୁ ସକାଳୁ ବାବା ଆଜି କେତେ କାମ କରିଛି। ସକାଳୁ ଯାଇ ମୋ କାମ ସାରି ମୁଁ ପୁଣି ମାର୍କେଟରୁ ଜଳଖିଆ ଆଣି ନିଜେ ଖାଇ ବାବାଙ୍କୁ ଦେଇ ପୁଣି ବୋଉ ପାଇଁ ରଖିଦେଇଛି। ତ ଆଜିର ବ୍ଲଗ୍ ହେଲା ଏତିକି। ସକାଳୁ ସକାଳୁ ମୁଁ ଯେତିକି କାମ କରିଛି ନା, ଓ ମୁଁ ଆଜି 6-7 କିଲୋମିଟର ମାନେ ସାଇକେଲିଂ କରିଛି ଆଜି, କ'ଣ କହିବା। ତ ଏଇ ତ ଜୀବନ। ଆଉ ଆଜିର ବ୍ଲଗ୍ଟା ଖାସ୍ ଆପଣଙ୍କ ପାଇଁ ହେଲା, ବର୍ଷା ପାଗରେ ଆମେ କେମିତି ଛଣାଛଣି ଟିକେ ଖାଇବାକୁ ବହୁତ ଭଲ ଲାଗେ। ମୋତେ ତ ଖାସ୍ ବହୁତ ଭଲ ଲାଗେ, ସବୁବେଳେ ଭଲ ଲାଗେ, କିନ୍ତୁ ବର୍ଷା ପାଗ ସ୍ପେଶାଲ୍ ଟିକେ ଛଣାଛଣି ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଖାଏ। ତ ଆଜିର ରୋଷେଇ ହେଉଛି ମାଛ ଆଇଟମ୍ କରିବି, ତ ଆପଣମାନଙ୍କୁ ଦେଖେଇବି ମାଛ ଆଇଟମ୍ କେମିତି, ମାଛ ବେସର ଆଇଟମ୍ଟା ମୁଁ କରିବି, ସେଇଟା ମୁଁ ଆପଣମାନଙ୍କୁ କାଲି ବ୍ଲଗ୍ରେ ଦେଖେଇବି। ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ମୁଁ ଆଜି ମାଛ ବେସର କେମିତି କରୁଛି ମୁଁ ଆପଣମାନଙ୍କୁ କାଲି ଦେଖେଇବି, କାଲି ସେୟାର କରିଦେବି ସେଇଟା। ତ ଆଜିର ବ୍ଲଗ୍ ଏଇଠି ରଖିଦେଉଛି। ଟାଟା। ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ଟାଟା।